ହାଇ ଗାଇଜ୍, ରେସିପିଟା କରିଦିଆ। ଆମ ଫ୍ରିଜରେ କ୍ଷୀର ଥୁଆ ହେଇଥିଲା, ସେଇଥିରେ ବନେଇବା ମିଲ୍କ୍ କେକ୍। ଚଲୋ। ଦେବା, ଆକୁ ଦେଇଦେବା ସ୍ଲୋ ମିଡ଼ିୟମ୍। କ୍ଷୀର ପୂର୍ବରୁ ଟିକେ ପାଣି ଦେଇଦେବା, ନହେଲେ କ୍ଷୀରଟା ଲାଗିଯିବ। ଏବେ ଦେଇଦେବା କ୍ଷୀର। ମୁଁ 2 ଲିଟର କ୍ଷୀର ଦେଉଛି। ସାରିଲା ପରେ ଟିକେ ଚିନି ପଡ଼ିବ। ଏବେ କ୍ଷୀରଟା ଫୁଟି ସାରିଲାଣି। ଏବେ ଭିନେଗାରଟା ଏଇ ପ୍ରୋସେସ୍ରେ ପକାଇବେ। ଏମିତି ନେବେ, ଡ୍ରପ୍ ଡ୍ରପ୍ କି ପକାଇବେ। ଟିକେ ଚଲେଇ ଦେବେ ପକାଇ ସାରିଲା ପରେ। ଦେଖନ୍ତୁ କେମିତି ଦାନା ଦାନା ହେଲାଣି। ୟାକୁ ପକାଇ ସାରିଲା ପରେ ଜମା ଛାଡ଼ିବେନି, କଣ୍ଟିନ୍ୟୁ ଚଲେଇବାକୁ ପଡ଼ିବ। ବର୍ତ୍ତମାନ ହେଇସାରିଲାଣି। ଏବେ ଗୁଜୁରାତି ପକାଇବା। ଏବେ ଘିଅ ପକାଇଦେବା।
ବର୍ତ୍ତମାନ ହେଇସାରିଲାଣି। ଏବେ ଗୋଟେ ବେସ୍କୁ କାଟିଦେବା। ଏଥିରେ ବେସ୍ ଆମର ଏଇଟା, ଏଥିରେ ତାକୁ ଟିକେ ସାଇଜ୍ କରିଦେବା। ହେଇଗଲା। ତାକୁ ଟିକେ ମୋଟା ଟିକେ କ'ଣ ରଖିଦେବ କ୍ୟାରାମଲାଇଜ୍ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏଇନା କାଟୁଛି, ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ନିଶ୍ଚିନ୍ତ ଜଣାଇବେ କେମିତି ହେଲା। Like, share, comment, please subscribe. ହଁ, ମୁଁ ରଖୁଛି। Thanks for watching.